ଇଥର 2026କେ ଲୋକ୍ କହୁଛନ୍ ଆଉ ବାହାନିଆ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛେ ଅନେକ ପ୍ରକାର, ସେ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି କହୁଛନ୍ ଯେ ଇଥର ବର୍ଷାଟା କମ୍ ହେବା ଆମର୍ ପଶ୍ଚିମ ଓଡ଼ିଶାରେ ବୋଲଛନ୍। ତ ସେଥିର୍ଲାଗି ମୁଇଁ ଆଜ୍ ଆପଣମାନଙ୍କୁ ଯେନ୍ ଜାଗାରେ କମ୍ ପାଏନ୍ ବାଲା ଜମିନ୍ ଯେନ୍ ଥିବା, ଯେନ୍ ଜାଗାରେ କମ୍ ପାଏନ୍ରେ ଆଉ କମ୍ ଦିନରେ ଯେନ୍ ଧାନଟା ଜଲ୍ଦି ବାହାରି ପାରବା, ତ ସେନ୍ତା ବାଲା ଭେରାଇଟି ମୁଇଁ ଆଜ୍ ଆପଣମାନଙ୍କୁ ତିନିଟା କହେମି। ଆଉ ସେ ଧାନଟା ହେବା 90 ନୁ ନେଇକରି 105 ନୁ ନେଇକରି 110 ଦିନ ତକ୍ ଇ ଭେରାଇଟିଟା ଚଲବା। ଆଉ ଆପଣମାନେ ଏନ୍ତା ଜାଗାରେ ଇ ଭେରାଇଟି ମାନଙ୍କୁ ଲଗେଇ ପାରବେ, ଯେନ୍ ତିନିଟା ଭେରାଇଟି କହେମି, ଇ ଭେରାଇଟି ମାନଙ୍କୁ ଆପଣମାନେ ଏନ୍ତା ଜାଗାରେ ଲଗେଇ ପାରବେ ଯେ ଯେନ୍ ଜାଗାରେ କମ୍ ପାଏନ୍ ବାଲା ଯେନ୍ ଆମର୍ ଖେତ୍ ଥିସି, ଚାଷ୍ ଜମିନ୍ ଥିସି, ତ ସେ ଜାଗାରେ ଆପଣମାନେ ଇ ତିନି ଭେରାଇଟିକେ ଆପଣମାନେ ଲଗେଇ ପାରବେ। ଦେଖୁନ୍, ପହେଲା ଯେନ୍ ଭେରାଇଟି ହେଲା କଳିଙ୍ଗ 3। ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା ନିହାତି ଭାବରେ 90 ନୁ ନେଇକରି 105 ଦିନ ଥିନ୍ ଇ ଭେରାଇଟିଟା ହେଇଯାସି। ଆପଣମାନେ ଯେନ୍ ଜାଗାରେ ପାଏନ୍ର ସହି ସୁବିଧା କମ୍ ଥିବା, ତ ସେନ୍ତା ଜାଗାରେ ଆପଣମାନେ ଇ ଭେରାଇଟିକେ ଆପଣମାନେ କରିପାରବେ। ଆଉ ଏନ୍ତା ଜାଗାନ ଯଦି ଆପଣମାନେ କରିଦେଉଛନ୍ ଯେନ୍ ଜାଗାରେ ପାଏନ୍ର ଭଲ୍ ସହି ସୁବିଧା ଅଛେ ବୋଲେ, ତ ଇ ଜାଗାରେ ଆପଣମାନଙ୍କର ଉତ୍ପାଦନରେ କମି ହେଇପାରେ। ତ ସେନ୍ତା ଜାଗାରେ ଆପଣମାନଙ୍କୁ ମିଡ଼ିୟମ୍ ଡ୍ୟୁରେସନ୍ ବାଲା ଧାନ କରବାର୍ ଲାଗି ପଡ଼ବା କିମ୍ବା ଲଙ୍ଗ୍ ଡ୍ୟୁରେସନ୍ ବାଲା ଆପଣମାନେ ଧାନ କରିପାରବେ। ଇ ଜାଗାରେ ଆପଣମାନେ କାଁ ହଉଛେ, ଶୁଖା ବାଲା ଜମିରେ ପାଏନ୍ର ସହି ସୁବିଧା ବହୁତ କମ୍ ଅଛି ବୋଲେ ଇ ଜାଗାରେ ଆପଣମାନେ 90ନୁ 105 10 ଦିନିଆ ଧାନ ଆପଣମାନେ ଯଦି କରୁଛନ୍ ବୋଲେ କେତେ ନି କେତେ ଭଲ୍ ରହେବା। ଆଉ 2 ନମ୍ବରରେ ହେଲା ବନ୍ଦନା। ବନ୍ଦନା ବି ଇ ପୁରା ସେମ୍ ଡ୍ୟୁରେସନ୍ ବାଲା ଧାନ, 90ନୁ ନେଇକରି 110 ଦିନିଆ ଧାନ। ଆଉ 3 ନମ୍ବରରେ ତାର୍ ପରେ ହେଲା ହୀରା। ହୀରା ଇ ଯେନ୍ ଧାନଟା ଅଛେ, ଇଟା ବି 90ନୁ ନେଇକରି 110 ଦିନରେ ଇ ଧାନଟା ହେଇଯାଏସି। ଆଉ ଇ ଧାନ ମାନଙ୍କୁ, ଯେନ୍ ଇ ତିନିଟା ଧାନ କହିଲି, ଇ ଧାନ ମାନଙ୍କୁ ଆପଣମାନେ କେତେବେଲେ ବି ଇ ଲୋ ଲ୍ୟାଣ୍ଡରେ ଆପଣମାନେ କେତେବେଲେ ବି ନି ଲଗାବେ, ଯେନ୍ ଜାଗାରେ ପାଏନ୍ର ଜହ ସହଜ ସୁବିଧା ଅଛି କିମ୍ବା ଆପଣମାନଙ୍କର ପାଖେ ଆଖେ ବୋରୱେଲ୍ ଅଛି। ଆଉ ଯଦି ହେନ୍ତା ଜାଗାନ ଯଦି ଆପଣମାନେ ଯଦି ଇ ଧାନର ଭେରାଇଟି ମାନଙ୍କୁ, ଇ ତିନିଟା ଭେରାଇଟି ଯେନ୍ କହିଲି, ଇ ଭେରାଇଟି ମାନଙ୍କୁ ଯଦି ଲଗେଇ ଦଉଛନ୍ ବୋଲେ ଆପଣମାନେ ନିହାତି ଭାବରେ ଆପଣମାନେ ଲସ୍ରେ ଯିବେ। କେଁଥିର୍ ଲସ୍ରେ ଯିବେ? ଇ ଯେନ୍ ଭେରାଇଟି ସର୍ଟ ଡ୍ୟୁରେସନ୍ ବାଲା ଭେରାଇଟି। ଯଦି ଆପଣମାନେ ଯେନ୍ ଜାଗାରେ ପାଏନ୍ର ସହଜ ସୁବିଧା ଥିବା ପ୍ରପର୍, ସେ ଜାଗାରେ ସର୍ଟ ଡ୍ୟୁରେସନ୍ ବାଲା ଭେରାଇଟି ଯଦି ଆପଣମାନେ ଯଦି କରୁଛନ୍ ବୋଇଲେ ଇ ଜାଗାରେ କାଣା ନୁକସାନଟା ହେସି ମୁଇଁ କହିଦଉଛେଁ। ସର୍ଟ ଡ୍ୟୁରେସନ୍ ଥି କେଁ ହେସି, ପିଲ୍ ଭଲସେ ଆସି ନି ପାରେ ଆଉ ଉତ୍ପାଦନ ଟିକେ ଯେନ୍ତା ବି ହଉ ଟିକେ କମ୍ ଆଏସି। ତ ଇ ଜାଗାରେ ଏନ୍ତା ଜାଗାରେ ଯେନ୍ ଜାଗାରେ ପାଏନ୍ର ସହଜ ସୁବିଧା ଅଛେ, ସେ ଜାଗାରେ ଆପଣମାନେ ଲଙ୍ଗ୍ ବାଲା ଭେରାଇଟି ଆପଣମାନେ ସେ ଜାଗାରେ ଆପଣମାନେ ଲଙ୍ଗ୍ ବାଲା ଭେରାଇଟି କରିପାରବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।